ଆଜି ଦିନ ତମାମ ପେଟ୍ରୋଲ ଡିଜେଲ ପାଇଁ ପମ୍ପରେ ଲମ୍ବା ଧାଡ଼ି ଲାଗିଥିବା ବେଳେ ଯୋଗାଣ ସଚିବ ଭରସା ଦେଇଛନ୍ତି ଏବଂ କହିଛନ୍ତି ରାଜ୍ୟରେ ପେଟ୍ରୋଲ ଡିଜେଲ ଯଥେଷ୍ଟ ମହଜୁଦ ଅଛି, ଲୋକେ ଆତଙ୍କିତ ହେବା କଥା ନୁହେଁ। ଯୋଗାଣ ସଚିବଙ୍କ ଏଭଳି ବୟାନ ପରେ ଆମେ କଟକ ସହରର ତେଲ ଟାଙ୍କି ଗୁଡ଼ିକର ବାସ୍ତବିକ ସ୍ଥିତି ପରଖିବାକୁ ଚେଷ୍ଟା କରିଥିଲୁ। କଟକ ସହରର ବିଭିନ୍ନ ତେଲ ଟାଙ୍କିର ବାସ୍ତବ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଯୋଗାଣ ସଚିବ କହୁଛନ୍ତି ଯେ ସବୁକିଛି ଠିକ୍ ଅଛି, ତେଲ ଯଥେଷ୍ଟ ମହଜୁଦ ଅଛି। ରାଜ୍ୟରେ ମାତ୍ର 20ରୁ 22ଟି ତେଲ ଟାଙ୍କି ବନ୍ଦ ରହିଛି, ବାକି ସବୁ ଖୋଲା ରହିଛି। ଲୋକ ସ୍ୱାଭାବିକ ଭାବରେ ତେଲ ପାଉଛନ୍ତି, ଅଯଥା ପ୍ୟାନିକ୍ ନ କରାନ୍ତୁ। କିନ୍ତୁ ବର୍ତ୍ତମାନ ଆଜି ରାତିର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ସେକ୍ଟର 6ର, କଟକ ସେକ୍ଟର 6ର ତେଲ ଟାଙ୍କି ଆପଣ ଦେଖୁଛନ୍ତି। ତେଲ ଟାଙ୍କି ବର୍ତ୍ତମାନ ବନ୍ଦ କରିଦିଆଯାଇଛି, କାହିଁକିନା ତେଲ ନାହିଁ। ବର୍ତ୍ତମାନ ତେଲ ଟାଙ୍କିରେ ତେଲ ନାହିଁ। ଲୋକମାନେ ଆସିକି ଫେରିକି ଯାଉଛନ୍ତି। ଯେ ଦେଖନ୍ତୁ ଆପଣ, ଲୋକମାନେ ଆସୁଛନ୍ତି ତେଲ ପକାଇବା ପାଇଁ, କିନ୍ତୁ ଫେରିକି ଯାଉଛନ୍ତି, କାହିଁକିନା ସେକ୍ଟର 6ର ଏଇ ଯେଉଁ ତେଲ ଟାଙ୍କି, ଏଠି ବର୍ତ୍ତମାନ ତେଲ ନାହିଁ। ଭାଇ, ତେଲ ଟାଙ୍କି କ'ଣ ଆପଣଙ୍କର ବନ୍ଦ ରହିଛି? ତେଲ ଟାଙ୍କି କାହିଁ ବନ୍ଦ ରହିଛି?
ତେଲ ନାହିଁ, ଷ୍ଟକ୍ ନାହିଁ ଆମର।
ମାନେ କେତେ ସମୟ ପର୍ଯ୍ୟନ୍ତ ଆଜି ତେଲ ଷ୍ଟକ୍ ଥିଲା?
2ଟା ବେଳେ ଯାଇଥିଲା।
ଆଚ୍ଛା, ବର୍ତ୍ତମାନ ତେଲ କ'ଣ ପେଟ୍ରୋଲ ଡିଜେଲ କିଛି ନାହିଁ?
କିଛି ନାହିଁ, ପେଟ୍ରୋଲ କିଛି ନାହିଁ। 2ଟା ଆସିଲା ପରେ ଖୋଲା ହେବ କାଲି ସକାଳ 6ଟାରେ। ଆଉ
ମାନେ ଏମିତି ଆଜି ଆସିବାର କିଛି ସୂଚନା ଅଛି ଆଜି?
ଆଜି ତ ଯାଇଛନ୍ତି, ଆମର ମ୍ୟାନେଜର ଯାଇଛନ୍ତି ଆଣିବା ପାଇଁ, ଆସିଲା ପରେ ଯାହା ହେବ।
ତ
ଟାଙ୍କି ତ ବନ୍ଦ, ଆଉ କ'ଣ କରାଯିବ? କାଲିଠୁ ସାଇକେଲ ଚଲେଇବା ଆଉ।
ମାନେ ସହରରେ ଆଉ କେଉଁ ଟାଙ୍କିକି ଯାଇଥିଲେ, ଦେଖିଛନ୍ତି କ'ଣ?
ହଁ, ଯାଇଥିଲି 10 ନମ୍ବର। 10 ନମ୍ବର ଆଠୁ ବଡ଼ ଲାଇନ୍ ଥିଲା, 5ଟା ବେଳ କଥା କହୁଛି। କାମ ଟିକେ ସାରିକି ଆସିଲା ବେଳକୁ ଦେଖିଲା ବେଳକୁ ପୁଣି ତେଲ ବନ୍ଦ ଆଉ।
ଆଚ୍ଛା, କିନ୍ତୁ ସଚିବ, ଯୋଗାଣ ସଚିବ କହୁଛନ୍ତି ଯେ ତେଲ ସ୍ୱାଭାବିକ।
ତେଲ ଭରପୁର ଅଛି, ପାନିକ୍ ହୁଅନ୍ତୁ ନାହିଁ।
ହୁଁ ହୁଁ
ଏଇଭଳିଆ ଷ୍ଟେଟମେଣ୍ଟର ମୂଲ୍ୟ କ'ଣ ଅଛି?
ଟାଙ୍କି ବାଲା।
ଟାଙ୍କିବାଲା କହୁଛନ୍ତି ତେଲ ନାହିଁ, ଖାଲି CNG ଦେବେ। ଏବେ ମୋତେ ଡର ଲାଗିଲାଣି, ଏ ଯେଉଁ ଗାଡ଼ି, ଯେଉଁ ପେଟ୍ରୋଲ ଭେହିକଲ୍ ଯେଉଁ ଆମେ ଚଲାଉଛୁ, ତ ସେ ସମୟ ଆସିଗଲା, ଆକୁ ଯଦି ଏଇଖିଣା କିଏ ବିକିଲେ ବି ନେବେନି। ସମୟ ଆସିଗଲାଣି ଆଥର, ITV, ଯେଉଁ TVS ଗାଡ଼ି, ସେଗୁଡ଼ା ନେବା ପାଇଁ। ଆଉ କ'ଣ ହେବ? ଆଉ ଧୀରେ ଧୀରେ ତ ହଇରାଣ। ଏବେ ଆଗରୁ ଏସବୁ ଜିନିଷ ଏତେ ଜାଣିନଥିଲୁ, ଏବେ ଯେତେବେଳେ ଆମେ ଜାଣିଲୁଣି ତ ସମସ୍ତେ ଏବେ ଧୀରେ ଧୀରେ ସିଫ୍ଟ ହେବାକୁ ପଡ଼ିବ।
ଯୋଗାଣ ବିଭାଗ କହୁଛି ଯେ ପ୍ୟାନିକ୍ ହୁଅନି, ସବୁଠି ତେଲ ଅଛି, ଯଥେଷ୍ଟ ତେଲ ଅଛି।
ମୁଁ ଯଦି ପ୍ୟାନିକ୍ ହେଉଛି, ଏତେ ଲୋକ ସବୁ ତାହେଲେ କାହିଁ ଫେରିକି ଯାଉଛନ୍ତି? ମୋ ଗାଡ଼ିରେ ତ ପୁଣି ଏବେ ତେଲ ନାହିଁ। ମୁଁ ଏବେ କିଣା ଦେଖିବି କେଉଁଠି ଖୋଲାରେ ତେଲ ପକେଇବି କ'ଣ, କିଛି ଠିକ୍ ଜିନିଷ ନୁହଁ।
ତେଲ ଷ୍ଟକ୍ ନାହିଁ, ଆସୁନି ତେଲ ଆଜ୍ଞା।
ପେଟ୍ରୋଲ ଡିଜେଲ କିଛି ନାହିଁ।
ପେଟ୍ରୋଲର ଅଭାବ ବହୁତ, କାରଣ ଡିପୋରୁ ଆସିପାରୁନୁ, ଆସିବା ସମସ୍ୟା ହେଉଛି ସେଥିପାଇଁ।
ଆପଣ କେତେବେଳେ ଆଜି ବନ୍ଦ କଲେ?
ଆମେ ଆଜି 4ଟା, 3:30, 4ଟା ବେଳକୁ ବନ୍ଦ କଲୁ, କାରଣ ଆମର ବାଲାନ୍ସ ଯେଉଁଟା ଇମର୍ଜେନ୍ସି ତେଲ ପାଇଁ SC medical ଆମଠୁ ତେଲ ନେଉଛି, ଶିଶୁ ଭବନ ନେଉଛି, ଏମାନଙ୍କ ପାଇଁ ଇମର୍ଜେନ୍ସି ତେଲ କଲେକ୍ଟର ଗାଡ଼ି ଆସିବ, ଜଜ୍ ସାହେବଙ୍କ ଗାଡ଼ି ଆସିବ, ଏମର୍ଜେନ୍ସି ପାଇଁ କିଛି ରଖିକିରି ଆଉ ଅଫିସିଆଲି ପାଇଁ ଆମେ ବନ୍ଦ କରିଦେଇଛୁ। କାଲି ହେଉଛି ଗାଡ଼ି ଆସିବ।
ଆଜି ଆଉ ଆସିବାର, ରାତିରେ କିଛି ଆସିବାର ଏମିତି ସମ୍ଭାବନା ଅଛି?
ଏପର୍ଯ୍ୟନ୍ତ କିଛି ହେଇନି, ଡିପୋ ଖୋଲା ଅଛି, ଯଦି ଆସିପାରେ ଆଜ୍ଞା, କିଛି କହିହେବନି ସାର୍।
ତେଲ ଯେହେତୁ ସରିଗଲା, ପେଟ୍ରୋଲ ଡିଜେଲ ସରିଗଲା, ତେଣୁ ବନ୍ଦ କରିଦିଆଯାଇଛି। ଆଉ ଆଜି ରାତିରେ ବି ତେଲ ଆସିବ କି ନାହିଁ ତାର ସମ୍ଭାବନା ବର୍ତ୍ତମାନ ତାଙ୍କ ପାଖରେ କିଛି ସେଭଳି ସୂଚନା ନାହିଁ, ଠିକ୍ ସୂଚନା ନାହିଁ।
କାଇଁ ତେଲ ପକା, ତେଲ ଗାଡ଼ିରେ ନାହିଁ ଟୋଟାଲି।
ମାନେ ତେଲ ପୁରା ଶୂନ, ଆଉ ଗାଡ଼ି ଯାଇପାରିବନି।
ହଁ, ଯାଇପାରିବ, ଅଳ୍ପ ବାଟ ଯିବ ଯିବ, ନହେଲେ ନାହିଁ। ଆଉ ଗାଡ଼ି କାଲି ବି ଡ୍ୟୁଟି ଫ୍ୟୁଟି କରିବା ପାଇଁ କେମିତି ଚାଲି ଚାଲି ଯିବା ପାଇଁ ପଡ଼ିବ ବୋଧେ। ଆଉ
ଏବେ କ'ଣ ଦେଖୁଛନ୍ତି, କ'ଣ ଟାଙ୍କି ବାଲା କ'ଣ କହୁଛନ୍ତି?
କାଇଁ ଟାଙ୍କିବାଲା ତାକୁ ମନା କରୁଛନ୍ତି। ମୁଁ ତ ଏବେ ଆସି ପହଞ୍ଚିଲି, ମୁଁ ଆଉ ଭଲସେ ଏତେ ଜାଣିନି ଦେବେ କି ନ ଦେବେ କି କ'ଣ।
ଟାଙ୍କି ପାଖରେ ଠିଆ ହେଇଛନ୍ତି, କାଳେ ତାଙ୍କୁ କିଛି ତେଲ ମିଳିଯିବ ବା ତେଲ ଆସି ପହଞ୍ଚିବ କାଳେ ଟାଙ୍କିରେ ଏବଂ ସେ ତେଲ ଟିକେ ପାଇବେ। ଆଉ ଜଣେ ଭାଇ ଅଛନ୍ତି ଏଠି। ଭାଇ, ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ଟାଙ୍କି ବନ୍ଦ, ତେଲ ପେଟ୍ରୋଲ ନାହିଁ କି ଡିଜେଲ ନାହିଁ, କିନ୍ତୁ ଆଜି ସନ୍ଧ୍ୟାରେ ଯୋଗାଣ ସଚିବ କହିଲେ କିଛି ପ୍ୟାନିକ୍ ହେବାର ନାହିଁ, ସ୍ଥିତି ପୁରା ସ୍ୱାଭାବିକ ଅଛି। ଆପଣ କ'ଣ ନିଜେ ଦେଖୁଛନ୍ତି ଏଠି?
ମୁଁ ବର୍ତ୍ତମାନ ମଙ୍ଗୁଳି ପାଖରୁ ଆସୁଛି। ଟୋଟାଲ୍ 6ଟା ଟାଙ୍କି ବନ୍ଦ।
ଆଚ୍ଛା, ମାନେ NH କଡ଼େ କଡ଼େ 6ଟା ଟାଙ୍କି ବନ୍ଦ।
କଲେଜ ଛକରେ ଆସିଲି, 500 ଲୋକ ବନ୍ଦ। କଲେଜ ଛକରେ 200 ଲୋକ। ମୁଁ କହିଲି ଏଠି ପାରିବିନି, କାଳେ ଏଠି ଥିବ। ଏଠି ହେଲା ବେଳକୁ ନାହିଁ। କାଲି ସକାଳୁ ଆଉ ପେଟ୍ରୋଲ ନାହିଁ। କ'ଣ କରିବି ସେ ତ ଚିନ୍ତା, କେମିତି ଡ୍ୟୁଟି ହେବ, କ'ଣ ହେବ, ଆଉ କ'ଣ କରିବି।
ଯେମିତି ଶୁଣୁଥିଲେ ଆଉ ଜଣେ ବ୍ୟକ୍ତି ଯିଏ ଟାଙ୍ଗିରେ ମଙ୍ଗୁଳିରୁ ଆସିଛନ୍ତି ଏବଂ ମଙ୍ଗୁଳିରେ ସେ କହିଲେ ଯେ NH 16ରେ ଯେଉଁ ଆସିଲେ, NH 6ଟା ଏକ ଟାଙ୍କି ବନ୍ଦ ଏବଂ କଟକ ସହର ଭିତରେ ଆସି ସେ କଲେଜ ଛକରେ ଗୋଟିଏ ଟାଙ୍କି ଖୋଲା ଅଛି, କିନ୍ତୁ ଏତେ ଭିଡ଼ ଯେ ସେଠି ସେ ତେଲ ପକାଇ ପାରୁନାହାନ୍ତି। ବର୍ତ୍ତମାନ ଆସି ବଜ୍ରକବାଟିରେ ପହଞ୍ଚନ୍ତି, କିନ୍ତୁ ବଜ୍ରକବାଟି ଟାଙ୍କିରେ ପେଟ୍ରୋଲ ଆଉ ଡିଜେଲ ସବୁ ସରିଯାଇଛି, ବର୍ତ୍ତମାନ ଟାଙ୍କି ବନ୍ଦ ରହିଛି। ଏ ବଜ୍ରକବାଟି ଟାଙ୍କିର ସ୍ଥିତି ଆପଣ ଦେଖିଲେ। ଆଗକୁ ଯାଇ ଟିକେ ଦେଖିବା ବାଦାମବାଡ଼ି ପାଲା ମଣ୍ଡପରେ ଯେଉଁ ଟାଙ୍କି ଗୁଡ଼ିକ ରହିଛି ତାର ଅବସ୍ଥା କ'ଣ ରହିଛି। ଏବେ ଆମେ ଆସି ପହଞ୍ଚିଛୁ ପାଲା ମଣ୍ଡପରେ ଏବଂ ପାଲା ମଣ୍ଡପ ତେଲ ଟାଙ୍କିର ଅବସ୍ଥା ଆପଣ ଟିକେ ଦେଖନ୍ତୁ। ଟେମ୍ପୋ ଆସୁଛି, ବାଇକ୍ ବାଲା ଆସୁଛନ୍ତି, କିନ୍ତୁ ପେଟ୍ରୋଲ ନାହିଁ କି ଡିଜେଲ ନାହିଁ। ତେଣୁ ପାଲା ମଣ୍ଡପ ପେଟ୍ରୋଲ ଟାଙ୍କିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେଣୁ ସହରରେ ପ୍ରାୟ ଦୁଇଟି ତେଲ ଟାଙ୍କି ଏବେ ଅଛି ଯେଉଁଗୁଡ଼ିକ ଏବେ କାର୍ଯ୍ୟକ୍ଷମ ଅଛି, ଅର୍ଥାତ୍ ସେଠି ପେଟ୍ରୋଲ ଡିଜେଲ ଅଛି, କିନ୍ତୁ ସେଠି ଭୟଙ୍କର ଭିଡ଼ ରହିଛି। ସବୁ ଲୋକ ସେଠି ପେଟ୍ରୋଲ ପକାଇବା ସମ୍ଭବ ହେଉନାହିଁ ବା ଟେମ୍ପୋରେ ଡିଜେଲ ପକାଇବା ସମ୍ଭବ ହେଉନାହିଁ। ତେଣୁ ଅନ୍ୟ ସହରରେ ଅନ୍ୟ ଯେତିକ ଟାଙ୍କି ରହିଲା ସବୁଠି ପେଟ୍ରୋଲ ଆଉ ଡିଜେଲ ସରିଯାଇଛି। ତେଣୁ ଟାଙ୍କି ଗୁଡ଼ିକୁ ବନ୍ଦ କରି ଦିଆଯାଇଛି ଏବଂ ଗୋଟିଏ ଆଶା ରହିଛି ଯେ ଆଜି ରାତିରେ ଯଦି ତେଲ ଟାଙ୍କି ଟ୍ୟାଙ୍କର ଆସି ପହଞ୍ଚେ, ତାହେଲେ ହୁଏତ କାଲି ସକାଳକୁ କିଛି ତେଲ, ପେଟ୍ରୋଲ ବା ଡିଜେଲ ମିଳିପାରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।